ଯାହାର ଟ୍ରାନ୍ସପୋର୍ଟେସନ୍ ଏବଂ ଏକୋମୋଡେସନ୍ର ଦରକାର ଅଛି, ତାକୁ ସରକାର ଯୋଗାଇ ଦେବେ ଏବଂ ଯେଉଁମାନେ ନିଜର ଟ୍ରାନ୍ସପୋର୍ଟ ନେଇକି ବା ନିଜ ଏକୋମୋଡେସନ୍ ସୁବିଧା କରିଛନ୍ତି, ସେମାନେ ଯାତାୟାତ କରିବାରେ ଯଦି କିଛି ଅସୁବିଧା ହୁଏ, ଯେମିତି ଅସୁବିଧା ନ ହେବ, ତା ପାଇଁ ମଧ୍ୟ ସରକାର ଫେସିଲିଟେଟ୍ କରିବେ।
ଜେଇ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା ସମ୍ପର୍କରେ ଗତକାଲି ଘୋଷଣା କରିଥିଲେ ରାଜ୍ୟ ସରକାର। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପ୍ରତି ଜିଲ୍ଲାର ଗୋଟିଏ ଆଇଟିଆଇ ସେଣ୍ଟରକୁ ନୋଡାଲ ସେଣ୍ଟର କରାଯାଇଛି। ସମସ୍ତ ନୋଡାଲ ସେଣ୍ଟର ନମ୍ବର ଜାରି କରାଯାଇଛି। ଏହି ନୋଡାଲ ସେଣ୍ଟରକୁ ଫୋନ୍ କରି ତଥ୍ୟ ଦେଉଛନ୍ତି ପରୀକ୍ଷାର୍ଥୀ। ସେମାନଙ୍କୁ ଜିଲ୍ଲା ମୁଖ୍ୟାଳୟରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଯାତାୟାତ ସହ ରହଣି ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପରୀକ୍ଷା କେନ୍ଦ୍ର ହୋଇଥିବା ସହରରେ ଥିବା ଆଇଟିଆଇ, ଘରୋଇ ଓ ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲଗୁଡ଼ିକରେ ମାଗଣାରେ ରହିବେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ।
ପିଲାମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି ସେଣ୍ଟରରେ ପହଞ୍ଚିବେ କିମ୍ବା ସେମାନେ ଯେଉଁମାନେ ଦୂରରୁ ଆସିବେ, ତାଙ୍କର ପୂର୍ବଦିନ ଆକୋମୋଡେସନ୍ ଦରକାର। ଆଉ ସେମାନଙ୍କର ବାକି ପରୀକ୍ଷା ସୁଚାରୁ ରୂପେ ହେବା ପାଇଁ ଆମେ ସବୁ ପଦକ୍ଷେପ ନେଉଛୁ। ସେମାନଙ୍କର ସବୁ କ୍ୱେରିକୁ ଆନ୍ସର୍ କରୁଛୁ। ଯେଉଁ ସେଣ୍ଟରରେ ସେମାନଙ୍କର ଅଛି, ତା'ର ଲୋକେସନ୍ ବି ପଚାରୁଛନ୍ତି କିଛି ପିଲା। ଆଉ ଯେଉଁମାନେ ରହିବେ, ସେମାନଙ୍କର ରହିବାର ଆରେଞ୍ଜମେଣ୍ଟ କରାଯିବ।
ପିଲାମାନଙ୍କ ରହିବା ବାବଦରେ, ସାନିଟାଇଜର ବାବଦରେ, doctor facility, ambulance facility, bus facility, free meals facility ଏବଂ ଯେଉଁ ଗାର୍ଡ଼ିଆନ୍ ମାନେ ଆସିବେ, ସେମାନେ ଯଦି ଆମର ସହଚର୍ଯ୍ୟ ଗ୍ରହଣ କରିବେ, ତାଙ୍କୁ ଆମେ ଫ୍ରି ଆକୋମୋଡେସନ୍ ଦେବୁ। ଯଦି ସେମାନେ ନ ଚାହିଁବେ, କେଉଁମାନେ ଯଦି ବାହାର ରହିବା ପାଇଁ ଚାହିଁବେ, ସେମାନଙ୍କୁ ମଧ୍ୟ ପ୍ରାଇଭେଟ୍ ହୋଟେଲମାନଙ୍କୁ ସାର୍ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ବି ତାଙ୍କୁ ରଖିବେ।
ଜେଇ ଓ ନିଟ୍ ପରୀକ୍ଷାର୍ଥୀଙ୍କ ହେବ ଥର୍ମାଲ ସ୍କ୍ରିନିଂ। ବସ୍ ଚଢ଼ିବା ବେଳେ ଥରେ ଓ ପହଞ୍ଚିବା ବେଳେ ଥରେ ସ୍କ୍ରିନିଂ କରାଯିବ। ବସ୍ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଗାଡ଼ି ସୁବିଧା ନେଇ ଆରଟିଓଙ୍କୁ ବିଶେଷ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ପରୀକ୍ଷା ହେଉଥିବା 7 ସହରରେ ଲାଗୁ ହେବନି ସଟ୍ଡାଉନ୍ ଓ ଲକଡାଉନ୍। ଅଗଷ୍ଟ 30ରୁ ସେପ୍ଟେମ୍ବର 7 ଓ ସେପ୍ଟେମ୍ବର 12ରୁ 14 ତାରିଖ ଯାଏ କଟକଣା କୋହଳ କରାଯିବ। ଏ ସମ୍ପର୍କରେ ଗାଇଡ୍ଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଭୁବନେଶ୍ୱରରେ 6ଟି କେନ୍ଦ୍ର ରହୁଛି। ପ୍ରାୟ 16,000 ପିଲା ଆସିବେ 2ଟା ପର୍ଯ୍ୟାୟରେ। ତେଣୁ ସେମାନେ ଆସିବେ କେମିତି, ଆସି ରହିବେ କେଉଁଠି, ତାପରେ ତାଙ୍କର ଯିବା ଆସିବାରେ ଯେମିତି କିଛି ଅସୁବିଧା ନ ହୁଏ ଏବଂ ତାଙ୍କର ପରୀକ୍ଷା ଦେଇ ଫେରିବେ, ତାଙ୍କ ଜିଲ୍ଲାରେ ପହଞ୍ଚିବେ, ସେଇ ବିଷୟ ନେଇ ଆମେ ସମସ୍ତେ ଆଲୋଚନା କରୁଥିଲୁ, ଯେମିତି ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ। ସେ ଯେଉଁ ଜିଲ୍ଲାରୁ ବାହାରିବ ବସ୍, ସେଥିରୁ ସେମାନେ ଆସିବେ ଏବଂ ସେ ଆସି ଏଠି ପହଞ୍ଚିବେ, ପୁରା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ସେଠି ବି ରହିବାର ବ୍ୟବସ୍ଥା କରାଯାଉଛି।
ଆମେ ସମସ୍ତଙ୍କର ହେଲ୍ଥ ସ୍କ୍ରିନିଂ କରିବୁ। ଆକୋମୋଡେସନ୍ ଏରିଆରେ ତାଙ୍କର ଆମେ ଯେଉଁ ନର୍ମାଲ ଚେକଅପ୍ ଅଛି, ଆମର ଟେମ୍ପରେଚର ଚେକଅପ୍ और ଆମର ଅକ୍ସିଜେନ୍ ଚେକଅପ୍ କରିବୁ, ସୋ that କିଏ ଯଦି କିଛି ତାଙ୍କର ଲକ୍ଷଣ ଦେଖାଯାଉଛି ତ ଆମେ ଫଲୋ ମେଡ଼ିକାଲ ଆକ୍ସନ୍ ତାଙ୍କୁ ସପୋର୍ଟ ଦେଇପାରିବୁ। ଅଲରେଡ଼ି ଆମେ ସାନିଟାଇଜେସନ୍ କାଲିଠୁ ଆରମ୍ଭ ହେଇଯିବ। ସେ ସବୁ ଏରିଆଜର ଏକ୍ଜାମିନେସନ୍ ସେଣ୍ଟର୍ସ ପ୍ଲସ୍ ଆକୋମୋଡେସନ୍ ସେଣ୍ଟର୍ସର ସାନିଟାଇଜେସନ୍ ଆରମ୍ଭ ହେଇଯିବ।
ସେପ୍ଟେମ୍ବର 1ରୁ 7 ମଧ୍ୟରେ ରାଜ୍ୟରେ 7ଟି ସହରରେ 26ଟି ସେଣ୍ଟରରେ ଜେଇ ପରୀକ୍ଷା ହେବ। ଏଥର ରାଜ୍ୟର 37,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।